ଗ୍ୟାସ୍ ପାଇଁ ଲୋକ ହନ୍ତସନ୍ତ ହେଉଛନ୍ତି। କେବଳ ରାଜଧାନୀ ନୁହଁ, ଯଦି ଦେଖିବା ରାଜ୍ୟର ଭିନ୍ନ ଭିନ୍ନ ଅଞ୍ଚଳରୁ ସେ ସମାନ ଚିତ୍ର ଆସୁଛି, ଯେଉଁଠିକି ଗ୍ୟାସ୍ ସିଲିଣ୍ଡର ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟେ ପଟେ ସରକାର କହୁଛନ୍ତି ଯେ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ରହିଛି, ଲୋକଙ୍କୁ ଆଦୌ ଭୟଭୀତ ହେବାର ଆବଶ୍ୟକତା ନାହିଁ, ଲୋକ ଆଦୌ ବିଚଳିତ ହେବାର ଆବଶ୍ୟକତା ନାହିଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା ଏଭଳି ଚିତ୍ର ଭିନ୍ନ ଭିନ୍ନ ଜାଗାରୁ ଆସୁଛି, ଯେଉଁଠିକି ଗ୍ୟାସ୍ ସିଲିଣ୍ଡର ପାଇଁ ଲୋକ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେଉଛନ୍ତି ଏବଂ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। ତାପରେ ମଧ୍ୟ ତାଙ୍କର ଅସନ୍ତୋଷ ଥମୁନି, କାରଣ ଲୋକଙ୍କୁ ମିଳୁନି ଗ୍ୟାସ୍ ସିଲିଣ୍ଡର। ଏବଂ ସିଲିଣ୍ଡର ଧରି ସେମାନେ ଆସୁଛନ୍ତି ସତ, କିନ୍ତୁ ଇଏ ଖାଲି ସିଲିଣ୍ଡର ଧରି ସେମାନଙ୍କୁ ଘଣ୍ଟା ଘଣ୍ଟା ଛିଡ଼ା ହେବା ପାଇଁ ପଡ଼ୁଛି ଲାଇନରେ। ସେ ଖରା ହେଉ କି ବର୍ଷା ହେଉ, ସେଭଳି ଭାବରେ ସେମାନେ ଛିଡ଼ା ହୋଇ ରହୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି। କିନ୍ତୁ ସେମାନଙ୍କୁ ଯେଉଁଭଳି ଭାବରେ କୁହାଯାଉଛି ଯେ ପର୍ଯ୍ୟାପ୍ତ ପରିମାଣର ସିଲିଣ୍ଡର ରହିଛି, ଆପଣଙ୍କୁ ଆଦୌ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, କିନ୍ତୁ ବାସ୍ତବରେ ଯଦି ଲୋକଙ୍କ କଥା ଦେଖିବା ତେବେ ସେମାନଙ୍କର ଅଭିଯୋଗ ରହୁଛି ଯେ ସେମାନଙ୍କୁ ସିଲିଣ୍ଡର ମିଳୁନାହିଁ। ସେମାନେ ଗୋଟିଏ ଗୋଟିଏ ଦିନ ଆସିକିରି ସକାଳୁ ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି, କିନ୍ତୁ ସେମାନେ ସେଭଳି ଭାବରେ ଗ୍ୟାସ୍ ସିଲିଣ୍ଡର ପାଇପାରୁନାହାନ୍ତି, ଯେଉଁଥିପାଇଁ କି ଗ୍ୟାସ୍ ସଙ୍କଟକୁ ନେଇକରି ବର୍ତ୍ତମାନ ପ୍ରଶ୍ନ ଉଠୁଛି। ପ୍ରକୃତରେ ଇଏ କେଉଁଠି ରହୁଛି ଅସୁବିଧା, କାହିଁକି ଲୋକଙ୍କୁ ଉଚିତ ଭାବରେ ବା ପର୍ଯ୍ୟାପ୍ତ ପରିମାଣର ସିଲିଣ୍ଡର ଯଦି ଅଛି ବା ଗ୍ୟାସ୍ ଯଦି ମହଜୁଦ ଅଛି ତେବେ ଲୋକଙ୍କୁ ମିଳୁନି କାହିଁକି? ଅନ୍ୟପଟେ ଯଦି ଦେଖିବା, ଗୋଟିଏ ଗୋଟିଏ ଲୋକଙ୍କ ପାଖରେ ଯେହେତୁ ଡବଲ ସିଲିଣ୍ଡରର କଥା ଆସୁଛି, ଅନେକ ଲୋକଙ୍କ ଘରେ ଡବଲ ସିଲିଣ୍ଡର ମଧ୍ୟ ସେମାନେ ରଖୁଛନ୍ତି। ତେବେ ଗୋଟିଏ ସିଲିଣ୍ଡର ସେମାନେ ବୁକ୍ କରୁଛନ୍ତି, ପରବର୍ତ୍ତୀ ସମୟରେ ମାସଟିଏ ନ ଯାଉଣୁ ଯଦି ସେମାନେ ଆଉ ଗୋଟିଏ ସିଲିଣ୍ଡର ବୁକ୍ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଏଭଳି ଘଟୁଛି କି, ୟାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ବାସ୍ତବ ଚିତ୍ର କ'ଣ, ବାସ୍ତବ ସ୍ଥିତି କ'ଣ, ଲୋକ କହୁଛନ୍ତି କ'ଣ, ୟାକୁ ହିଁ ନେଇକରି ଆମେ ଆଲୋଚନା କରିବା ଯେ ପ୍ରକୃତରେ ଯେଉଁ ଗ୍ରାହକମାନେ ରହିଛନ୍ତି ସେମାନେ ଅସୁବିଧା ଭୋଗ କରୁଛନ୍ତି କାହିଁକି ଏବଂ କ'ଣ ରହିଛି ତାଙ୍କ ସମସ୍ୟା, ତାଙ୍କ ଅଞ୍ଚଳରେ ଯେଉଁ ରହିଛି ଗ୍ୟାସ୍ ଏଜେନ୍ସି ଗୁଡ଼ିକ ସେଗୁଡ଼ିକ କାହିଁକି ତାଙ୍କ ଘରକୁ ହୋମ୍ ଡେଲିଭରି କରୁନାହାନ୍ତି ସିଲିଣ୍ଡର। ଏବଂ ଯଦି ଦେଖିବା ସରକାର ଗୋଟେ ପଟେ କହୁଛନ୍ତି ଆପଣମାନଙ୍କୁ ଭୟଭୀତ ହେବାର ଆବଶ୍ୟକତା ନାହିଁ, ବିବ୍ରତ ହେବାର ଆବଶ୍ୟକତା ନାହିଁ, ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ରହିଛି, ତେଣୁ ଆଦୌ ଲୋକ ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। କିନ୍ତୁ ବାସ୍ତବ ଚିତ୍ର ଯଦି ଆମେ ଦେଖିବା, ଗ୍ୟାସ୍ ଏଜେନ୍ସି ସମ୍ମୁଖରେ ଯେଉଁଭଳି ଭାବରେ ବଡ଼ ବଡ଼ ଲମ୍ବା ଲାଇନରେ ଲୋକ ଛିଡ଼ା ହେଉଛନ୍ତି, ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି, ଖରା ଯେଉଁଭଳି ଭାବରେ ବର୍ତ୍ତମାନ ଖରା ହେଉଛି, ଇଏ ଡହ ଡହ ଖରାରେ ଲୋକମାନେ ସିଲିଣ୍ଡର ଧରି ଛିଡ଼ା ହେଉଛନ୍ତି, ଖାଲି ସିଲିଣ୍ଡର ଧରି। ତ ଅନ୍ୟପଟେ ତାଙ୍କ ଘରେ ଚୁଲି ଜଳିପାରୁନି, ତାହା ସେମାନଙ୍କର ଅଭିଯୋଗ ରହୁଛି ଯେ ଯେହେତୁ ଗ୍ୟାସ୍ ନାହିଁ, ଆଉ ବର୍ତ୍ତମାନ ସେ ଯୁଗ ନାହିଁ ଯେ ଆମେ କାଠ ଚୁଲିରେ ରୋଷେଇ କରିବୁ, ତେଣୁ ସମସ୍ତଙ୍କ ଘରେ ଇଣ୍ଡକ୍ସନ୍ ଅଛି ତାହା ବି ମାନେ ନାହିଁ, ଏବଂ ଯଦି ଇଣ୍ଡକ୍ସନ୍ ୟୁଜ୍ କରୁଛନ୍ତି ତେବେ ବିଜୁଳି ବିଲ୍ର ମଧ୍ୟ ବଢ଼ିବାର କୋଉଠି ନା କୋଉଠି ଭୟ ରହିଛି। ତେଣୁ ଏଭଳି ସ୍ଥିତିରେ ଲୋକ କରିବେ ତ କ'ଣ କରିବେ, ଯେଉଁମାନେ ଯେହେତୁ ଲୋକମାନେ ସମ୍ପୂର୍ଣ୍ଣ ରୂପେ ଗ୍ୟାସ୍ ଉପରେ ନିର୍ଭରଶୀଳ, ଆଉ ଏଇ କ୍ଷେତ୍ରରେ ଯଦି ଗ୍ୟାସ୍ ସିଲିଣ୍ଡର ସେମାନଙ୍କୁ ଠିକ୍ ଭାବରେ ନ ମିଳୁଛି ତେବେ ହନ୍ତସନ୍ତ ହେବା ସାର, ଯେଉଁଥିପାଇଁ କି ଲୋକଙ୍କ ଭିତରେ ଇଏ ଅସନ୍ତୋଷ ଏବଂ ଇଏ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି। ଲୋକ ସକାଳୁ ଆସୁଛନ୍ତି, ବଡ଼ି ସକାଳୁ ଆସିକି ସେମାନେ ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି, ତାଙ୍କର ଖାଲି ସିଲିଣ୍ଡର ନେଇକି ଆସୁଛନ୍ତି, କିନ୍ତୁ ତାଙ୍କୁ ଗ୍ୟାସ୍ ମିଳୁନାହିଁ। ତେବେ ଘରେ ଚୁଲି ଜଳୁନି, ଗ୍ୟାସ୍ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ, ଧାଡ଼ିରେ ଛିଡ଼ା ହୋଇ ହାଲିଆ ଗ୍ରାହକ ହେଉଛନ୍ତି, ଗ୍ୟାସ୍ ପାଇଁ ଡହଳ ବିକଳ ହେଉଛନ୍ତି, କିନ୍ତୁ ଘଣ୍ଟା ଘଣ୍ଟା ଛିଡ଼ା ହେଲା ପରେ ମଧ୍ୟ ସେମାନେ ନିରାଶ ହେଉଛନ୍ତି। ଏଜେନ୍ସି ସାମ୍ନାରେ ଲମ୍ବା ଧାଡ଼ିରେ ଛିଡ଼ା ହେବାର ଚିତ୍ର ବିଭିନ୍ନ ଜାଗାରୁ ଆସୁଛି। ଅନ୍ୟପଟେ ଏଜେନ୍ସି ନାଁରେ ଏ ଅଭିଯୋଗ ମଧ୍ୟ ରହୁଛି ଯେ ଏଜେନ୍ସି କଳାବଜାରୀ କରୁଛି, ଯେଉଁଥିପାଇଁ କି ଲୋକେ ଖାଲି ଟାଙ୍କି ଧରି ହନ୍ତସନ୍ତ ହେଉଛନ୍ତି। ଗ୍ୟାସ୍ ପାଇଁ ଗୋଟେ ପଟେ ଖାଉଟି ହାଲିଆ, ତ ଅନ୍ୟପଟେ ଯଦି ଦେଖିବା ଇଏ କଳାବଜାରୀର ଅଭିଯୋଗ, ଏଜେନ୍ସି ସହ ଲୋକଙ୍କର ମୁହାଁମୁହିଁ ପରିସ୍ଥିତି ମଧ୍ୟ ବିଭିନ୍ନ ଜାଗାରେ ସୃଷ୍ଟି ହେଉଛି। ଶକ୍ତି, ପେଟ୍ରୋଲିୟମ ସାମଗ୍ରୀ ଏବଂ ରନ୍ଧନ ଗ୍ୟାସ୍ ସମସ୍ୟା ଯେଉଁଭଳି ଭାବରେ ବର୍ତ୍ତମାନ ଦେଖାଦେଇଛି, ୟାର ମୁକାବିଲା ପାଇଁ ସେପଟେ କେନ୍ଦ୍ର ଏବଂ ରାଜ୍ୟ ସରକାର ଅଣ୍ଟା ଭିଡ଼ୁଛନ୍ତି। ତେଣୁ ଗୋଟେ ପଟେ ସରକାର ମୁକାବିଲା କରୁଛନ୍ତି ସ୍ଥିତିର, ଏବଂ ସ୍ଥିତିର ମୁକାବିଲା ପାଇଁ ସରକାର ସବୁ ପ୍ରକାର ପ୍ରଚେଷ୍ଟା ଜାରି ରଖିଛନ୍ତି। ଲୋକ କିଭଳି ହନ୍ତସନ୍ତ ନ ହେବେ, ଲୋକ କିଭଳି ହଇରାଣ ହରକତ ନ ହେବେ, ସେଥିପାଇଁ ସରକାର ବାରମ୍ବାର ଲୋକଙ୍କୁ ଆଶ୍ୱସ୍ତ କରୁଛନ୍ତି ଯେ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ବିବ୍ରତ ହୁଅନ୍ତୁ ନାହିଁ। କିନ୍ତୁ ଯଦି ବାସ୍ତବ ଚିତ୍ର ଦେଖିବା, ବାସ୍ତବତା ଦେଖିବା, ତାହେଲେ ଲୋକମାନେ ହଇରାଣ ହରକତ ହେଉଛନ୍ତି, ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି ଏବଂ ସେମାନଙ୍କୁ ଗ୍ୟାସ୍ ମିଳୁନାହିଁ।
ଦୀର୍ଘ ଘଣ୍ଟା ସେମାନେ ଏଭଳି ଭାବରେ ଅପେକ୍ଷା କରି ରହୁଛନ୍ତି, କିନ୍ତୁ ସେମାନଙ୍କୁ ଗ୍ୟାସ୍ ସିଲିଣ୍ଡର ମିଳୁନାହିଁ, ଯେଉଁଥିପାଇଁ କି ତାଙ୍କ ଭିତରେ ଇଏ ଅସନ୍ତୋଷର ଚିତ୍ର ସାମ୍ନାକୁ ଆସୁଛି। ଗୋଟେ ପଟେ ଘରେ ଚୁଲି ଜଳୁନି, ଅନ୍ୟପଟେ ସିଲିଣ୍ଡର ପାଇଁ ଆସି ବାହାରେ ଘଣ୍ଟା ଘଣ୍ଟା ଖରାରେ ଅପେକ୍ଷା କରିବାକୁ ପଡୁଛି। ତେବେ ପ୍ରକୃତରେ ବାସ୍ତବରେ ଚିତ୍ର କ'ଣ ଜାଣିବା। ଆମ ପ୍ରତିନିଧିମାନେ ଆମ ସହିତ ଯୋଡ଼ି ହେଉଛନ୍ତି। ବାଲେଶ୍ୱରରୁ ପ୍ରତିନିଧି ସଞ୍ଜୟ ଯୋଡ଼ି ହେଉଛନ୍ତି, ପୁରୀରୁ ଆମ ପ୍ରତିନିଧି ଲିନୁ ଯୋଡ଼ି ହେଉଛନ୍ତି। ତାଙ୍କଠୁ ଜାଣିବା ଇଏ ପ୍ରକୃତରେ ଚିତ୍ର ବାସ୍ତବରେ କ'ଣ, ଲୋକଙ୍କର ଅଭିଯୋଗ କ'ଣ ରହୁଛି ଏବଂ ସେଠି ଯେଉଁ କଥା ସରକାର କହୁଛନ୍ତି ଯେ ଲୋକ ଆଦୌ ଭୟଭୀତ ହେବାର ଆବଶ୍ୟକତା ନାହିଁ, କିନ୍ତୁ ବାସ୍ତବରେ ଚିତ୍ର କ'ଣ ଜାଣିବା। ଲିନୁ ଆମ ସହିତ ଯୋଡ଼ି ହେଉଛନ୍ତି, ସଞ୍ଜୟ ମଧ୍ୟ ଅଛନ୍ତି। ଲିନୁ, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ପୁରୀରେ କ'ଣ ଚିତ୍ର ପ୍ରକୃତରେ? ଇଏ ଗ୍ୟାସ୍ ସିଲିଣ୍ଡରକୁ ନେଇ ରାଜଧାନୀରେ ତ ଆମେ ଦେଖୁଛୁ ଲୋକଙ୍କର ଲମ୍ବା ଲାଇନ୍, ପୁରୀରେ ପ୍ରକୃତରେ ବାସ୍ତବ ସ୍ଥିତି କ'ଣ?
ଦେଖନ୍ତୁ ସୋନାଲି, ଯେହେତୁ ମଧ୍ୟପ୍ରାଚ୍ୟ ଯୁଗର ଗୋଟେ ଯୁଦ୍ଧ ଚାଲିଛି ଏବଂ ଏ ସମୟରେ ଅନେକ ଜିନିଷର ସ୍ଥିତି ମଧ୍ୟ ସଙ୍କଟାପନ୍ନ ରହିଛି। ଏହା ଭିତରେ ବିଶେଷ କରି ଯାହା ସାଧାରଣ ଲୋକର ଦୈନନ୍ଦିନ ଜୀବନରେ ସକାଳ ଠାରୁ ରାତ୍ରି ପର୍ଯ୍ୟନ୍ତ ଆବଶ୍ୟକତା ରହିଥାଏ, ସେଟା ହଉଛି ଗ୍ୟାସ। ଏବଂ ଏଇ ଗ୍ୟାସର ସ୍ଥିତି ଯେଉଁଭଳି ସ୍ଥିତିରେ ସମୟରେ ଯୁଦ୍ଧ ଆରମ୍ଭ ହେଇଥିଲା, ଯେହେତୁ ପୁରୀ ହେଉଛି ଗୋଟେ ଐତିହ୍ୟ ଏବଂ ପର୍ଯ୍ୟଟନ ସହର, ଏଠି ମଧ୍ୟ ହୋଟେଲ ଶିଳ୍ପ ରହିଛି, ଏଠି ମଧ୍ୟ ସାଧାରଣ ଖାଉଟି ରହିଛନ୍ତି, ଏଠିକାର ଲୋକ ସଂଖ୍ୟା ମଧ୍ୟ ଗୋଟିଏ ଜିଲ୍ଲାର ଆବଶ୍ୟକତା ଲୋକ ସଂଖ୍ୟା ଠାରୁ ଅଧିକ ରହିଛି। କିନ୍ତୁ ସ୍ୱାଭାବିକ ସ୍ଥିତି ଯଦି ଦେଖିବା, ତାହେଲେ ବର୍ତ୍ତମାନ ସୁଦ୍ଧା ପୁରୀର ସ୍ଥିତି ସ୍ୱାଭାବିକ ରହିଛି ଏବଂ ନିୟନ୍ତ୍ରଣ ଭିତରେ ରହିଛି। କାହିଁକିନା ଆପଣ ଦେଖନ୍ତୁ, ଯେଉଁ ସମୟରେ ପ୍ରଥମେ ଯୁଦ୍ଧ ଆରମ୍ଭ ହେଲା ଏବଂ ଏକ ସପ୍ତାହ ପରେ ଗୋଟେ ବୋମାରିଂ କରାଗଲା କି ଗ୍ୟାସର ସ୍ଥିତି, ଗ୍ୟାସ ସମ୍ପୂର୍ଣ୍ଣ ଭାବରେ ଯୋଉ ରହିବା କଥା, ଷ୍ଟକ୍ ରହିବା କଥା, ସେଇ ପରିମାଣରେ ନାହିଁ ଏବଂ ଗ୍ୟାସ ଆସିପାରୁନାହିଁ, ଯାହାର ଗ୍ୟାସର ସ୍ଥିତି ମଧ୍ୟ ସଙ୍କଟାପନ୍ନ ରହୁଛି। ସଠିକ ସମୟରେ ଲୋକମାନେ ସେମାନଙ୍କର ଖାଉଟି ପାଇପାରିବେ ନାହିଁ। ଏହାରି ଭିତରେ ମଧ୍ୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦୁଇ ଦୁଇ ଥର ସ୍ପଷ୍ଟ ସୂଚନା ଦେଇ ସାରିଛନ୍ତି, ସ୍ଥଗିତ ମାନେ ଆବଶ୍ୟକତା ମୁତାବକ ବା ଆବଶ୍ୟକତା ପରିମାଣରେ ଯେଉଁ ସମୟରେ ଗ୍ୟାସ ରହିବା କଥା ସେଇ ପରିମାଣରେ ଗ୍ୟାସ ରହିଛି। ଏହାକୁ ନେଇକି ମଧ୍ୟ ଖାଉଟି ମନ୍ତ୍ରୀ ମଧ୍ୟ ପୂର୍ବରୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଇ ସାରିଛନ୍ତି। ସ୍ଥିତି ନିୟନ୍ତ୍ରିତ ରହିଛି, ନିୟନ୍ତ୍ରଣ ରହିଛି ଏବଂ ଯୋଉ ପରିମାଣ ଅର୍ଥାତ୍ ଯୋଉ ଆବଶ୍ୟକତା ରହିଥାଏ ସେ ଆବଶ୍ୟକତା ପରିମାଣର ଗ୍ୟାସ ସ୍ଥଗିତ ରହିଛି। କାହିଁକିନା ଆପଣ ଚିନ୍ତା ଦେଖନ୍ତୁ, ଯେତେବେଳେ ଗୋଟିଏ ଯୁଦ୍ଧ ହେଉଛି ବା କୌଣସି ଗୋଟିଏ ଜରୁରୀକାଳୀନ ପରିସ୍ଥିତି ଆସୁଛି ସେତେବେଳେ।
ନା, ଅର୍ଥାତ୍ ଲିନୁ, ଆମେ ଏକଥା କହିବା ଯେ ପୁରୀରେ ଲୋକମାନେ ସେଭଳି ହଇରାଣ ହରକତ ହେଉନାହାନ୍ତି। ମୁଁ ଆପଣଙ୍କ ପାଖକୁ ଫେରିବି, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି ଓ ସଞ୍ଜୟଙ୍କଠୁ ମଧ୍ୟ ଜାଣିବା ପାଇଁ ଚାହିଁବି, ବାଲେଶ୍ୱର ପ୍ରତିନିଧି ଆମ ସହିତ ଅଛନ୍ତି, ବାଲେଶ୍ୱରରେ ବାସ୍ତବ ଚିତ୍ର କ'ଣ? ସଞ୍ଜୟ, ଲିନୁ ତ କହୁଛନ୍ତି ପୁରୀରେ ଲୋକଙ୍କୁ ଠିକ୍ ଭାବରେ ଯେମିତି ସିଲିଣ୍ଡର ମିଳିବା କଥା ମିଳୁଛି, କିନ୍ତୁ ଭୁବନେଶ୍ୱରରେ ଆମେ ଟିକେ ଚିତ୍ର ଦେଖୁଛୁ ଅଲଗା, ସେପଟେ ବାଲେଶ୍ୱରର ଚିତ୍ର ସଞ୍ଜୟ ଜାଣିବା ପାଇଁ ଚାହିଁବା।
ସୋନାଲି, ଦେଖନ୍ତୁ, ଯାହା ସୂଚନା ରହୁଛି ଯେ ମଧ୍ୟପ୍ରାଚ୍ୟର ଯେତେବେଳେ ଯୁଦ୍ଧ ଆରମ୍ଭ ହେଇଥିଲା ଆଉ ତାକୁ ନେଇ ପାଖାପାଖି ଯେତେବେଳେ 2ରୁ 3 ମାସ ହେଲାଣି ଯୁଦ୍ଧ ଆରମ୍ଭ ହେଇଛି ଏବଂ ତାହାରି ଭିତରେ ଧୀରେ ଧୀରେ ଯେତେବେଳେ ଗ୍ୟାସ କଥା ଆସୁଛି, ପେଟ୍ରୋଲ କଥା ଆସୁଛି, ଲୋକେ ହନ୍ତସନ୍ତ ହଉଥିଲେ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଆଲୋଚନା ହେଲା ଏବଂ ଗ୍ୟାସର ସଙ୍କଟ ଦେଖାଗଲା ଆଉ ତାକୁ ନେଇ ଲୋକେ ହଇରାଣ ହରକତ ହେଲେ, ଯେତେବେଳେ ଡିଲରଙ୍କ ପାଖରେ ଲମ୍ବା ଲାଇନ ମଧ୍ୟ ଦେଖିବା ପାଇଁ ମିଳୁଥିଲା ଯେ କୋଉଠି ଗ୍ୟାସ ମିଳିବ ନାହିଁ କି ପେଟ୍ରୋଲ ମିଳିବ ନାହିଁ, ତାକୁ କୋଉଠି ନା କୋଉଠି ଯାହାକି ଗଚ୍ଛିତ ରଖିବା ପାଇଁ ଖାଉଟି ମାନେ ଲମ୍ବା ଲାଇନ ଲାଗୁଥିଲେ। ପେଟ୍ରୋଲ ପମ୍ପ ଠାରୁ ଆରମ୍ଭ କରି ଗ୍ୟାସ ଯୋଉ ଡିଲର ରହିଛନ୍ତି, ଗ୍ୟାସ ଡିଲର ପର୍ଯ୍ୟନ୍ତ ଲମ୍ବା ଲାଇନ ଲାଗୁଥିଲା। ତେଣୁ ଏବେ ଯଦି ଦେଖିବା ସ୍ଥିତି, ବାଲେଶ୍ୱରରେ ସେଭଳି କିଛି ସ୍ଥିତି ନାହିଁ, କାରଣ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଉଦ୍ୟମରେ ଯେଉଁଭଳି ଭାବରେ ବାରମ୍ବାର କୁହାଯାଉଛି ଯେ ସେଭଳି କିଛି ସଙ୍କଟ ଦେଖାଯାଉ ନାହିଁ, ଆଉ ତା ବି ବାସ୍ତବ ଚିତ୍ର ଯେ ବାଲେଶ୍ୱରରେ ସେଭଳି କିଛି ସଙ୍କଟ ଦେଖିବା ପାଇଁ ମିଳୁନାହିଁ। କାରଣ ସୁଲଭ ଯେଉଁଭଳି ଦର ରହିଛି ସରକାରଙ୍କ ପକ୍ଷରୁ ଯେ ସିଲିଣ୍ଡର ପିଛା ଏବଂ ପେଟ୍ରୋଲ ପିଛା, ସେଇ ସବୁ ଦରରେ ଯାହାକି ଖାଉଟି ମାନେ ଗ୍ୟାସ ପାଇପାରୁଛନ୍ତି ସୁଲଭ ମୂଲ୍ୟରେ ଏବଂ ସେପଟେ ପେଟ୍ରୋଲ ମଧ୍ୟ ବି ପାଇପାରୁଛନ୍ତି। ତେଣୁ ସେଭଳି କିଛି ସଙ୍କଟ ଯଦିଓ ସାମ୍ନାକୁ ଆସିନାହିଁ, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଆଲୋଚନା ହଉଥିଲା ଏବଂ ଯେଉଁଭଳି ଭାବରେ ଲୋକେ, ସାଧାରଣ ଲୋକେ ଯାହାକି କିଛି ବୁଝିବା ପୂର୍ବରୁ ଯାହାକି ଲମ୍ବା ଲାଇନ ଲଗାଉଥିଲେ, ସେଭଳି କିଛି ସ୍ଥିତି ସାମ୍ନାକୁ ଆସୁନାହିଁ। କାରଣ ଆମେ ଦେଖୁଛୁ ଯେ ମାସ ଧରି, ଅର୍ଥାତ୍ ଯୋଉ ମାର୍ଚ୍ଚ ମାସ ଧରି ଯେଉଁଭଳି ଲମ୍ବା ଲାଇନ ଲାଗିବା କଥା କି ଲାଗୁଥିଲା ପୂର୍ବରୁ, ଏବେ ସେଭଳି କିଛି ସ୍ଥିତି ସାମ୍ନାକୁ ଆସୁନାହିଁ ଚିତ୍ର, ଯାହାକି ସମସ୍ତେ ସ୍ଥିତିକୁ ନିୟନ୍ତ୍ରଣ ଆଖି ଆଗରେ ରଖି ଯାହାକି ଯୋଉମାନଙ୍କର ଯୋଉ ମାସକ ସ୍ତରରେ ଗୋଟିଏ ସିଲିଣ୍ଡର ବୁକ୍ କରାଯାଇ ପାରିବ, ତେଣୁ ସେଇଭଳି କ୍ରାଇଟେରିଆ ହିସାବରେ ଯାହାକି ସେମାନେ ବୁକ୍ କରୁଛନ୍ତି ଏବଂ ଡିଲର ମାନେ ମଧ୍ୟ ଗ୍ୟାସ ଦଉଛନ୍ତି। ଯଦି କାଁ ଭାଁ ଦେଖିବା ଯେ ଲୋକେ ହଇରାଣ ହରକତ ହଉଛନ୍ତି, ତା ବି ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ସେମାନେ ହୁଏତ ଗୋଟିଏ ମାସରେ ଦୁଇଟି ତିନୋଟି ସିଲିଣ୍ଡର ନବା ପାଇଁ ଚାହୁଁଛନ୍ତି ଆଉ ସେଇମାନେ ହିଁ ଯାଇକି ଯୋଉଠି ଡିଲର ରହିଛନ୍ତି ତାଙ୍କ ପାଖରେ ଲମ୍ବା ଲାଇନ ଲଗାଉଛନ୍ତି। ଯେ କିଭଳି ଭାବରେ ଯେ ଆଉ ଗୋଟିଏ
ଆଜ୍ଞା, ତେବେ ସଞ୍ଜୟ, ଯୋଉ କଥା ଆପଣ କହୁଛନ୍ତି ଯେ ବାଲେଶ୍ୱରରେ ମଧ୍ୟ ଏଇ ସମାନ ଚିତ୍ର ଯେ ଲୋକ ହନ୍ତସନ୍ତ ହେଉନାହାନ୍ତି, ସେମାନେ ସଠିକ ସମୟରେ ଗ୍ୟାସ୍ ପାଉଛନ୍ତି। ଲିନୁ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଯେହେତୁ ବର୍ତ୍ତମାନ ଅନେକ ଜାଗାରେ କଳାବଜାରୀ ହେଉଥିବାର ମଧ୍ୟ ଗୋଟେ ଆସୁଛି ଅଭିଯୋଗ।
ସୋନାଲି, ଦେଖନ୍ତୁ, ଏ ଯୋଉ ଅଭିଯୋଗ କଥା କହୁଛନ୍ତି ଯେ କଳାବଜାରୀ, ସ୍ୱାଭାବିକ ଯେତେବେଳେ କୌଣସି ସଙ୍କଟ ଦେଖାଦିଏ, କୌଣସି ଯୁଦ୍ଧ ହଉ କି କୌଣସି ଯାହାକି ରାଜ୍ୟ ସରକାର ହଉ କେନ୍ଦ୍ର ସରକାର ଯେ ହୁଇପ୍ ଜାରି କରାଯାଏ, ଆଉ ସେତେବେଳେ ଯାହାକି ସବୁ କ୍ଷେତ୍ରରେ କେବଳ ଯେ ଗ୍ୟାସ ନୁହେଁ କି ପେଟ୍ରୋଲ ନୁହେଁ କି ସବୁ କ୍ଷେତ୍ରରେ କଳାବଜାରୀ ବ୍ୟବସାୟୀ ମାନେ କରିଥାନ୍ତି। ଇଏ ଯେତେବେଳେ ଗ୍ୟାସ ଡିଲର ମାନେ ଯେତେବେଳେ ଲମ୍ବା ଲାଇନ ଲାଗୁଛି, ଯେତେବେଳେ ଭିଡ ଲାଗୁଛି, ଯେତେବେଳେ ମଧ୍ୟପ୍ରାଚ୍ୟର ଯୁଦ୍ଧ ଆରମ୍ଭ ହେଇଯାଇଛି, ସେତେବେଳେ ଯାହାକି ସଙ୍କଟ ଦେଖା ଦେବାର ଯାହାକି ଯଥେଷ୍ଟ ସମ୍ଭାବନା ରହୁଛି। ଆଉ ତାକୁ ନେଇ ଯେତେବେଳେ ଖାଉଟି ମାନେ ଲମ୍ବା ଲାଇନ ଲାଗୁଛି, ଆଉ ଖାଉଟିଙ୍କର ଲମ୍ବା ଭିଡ ଦେଖି ଯାହାକି ଯେଉଁ ବ୍ୟବସାୟୀ ମାନେ ରହିଛନ୍ତି, ଯେଉଁ ଡିଲର ମାନେ ରହିଛନ୍ତି, ସେମାନେ କଳାବଜାରୀ କରିବା ଯଥେଷ୍ଟ ସମ୍ଭାବନା। କାରଣ ବାଲେଶ୍ୱରରେ ଯଦିଓ କାଁ ଭାଁ ଧରା ପଡୁଛନ୍ତି କଳାବଜାରୀ, ଗୋଟିଏ ଟାଙ୍କି ପିଛା ଅର୍ଥାତ୍ ଗ୍ୟାସ ଟାଙ୍କି ପିଛା ଯେଉଁଠି 1500 1800 ଟଙ୍କାରେ ବିକ୍ରି ହଉଥିବା ବି ଅଭିଯୋଗ ଆସୁଛି। କାରଣ ସାଧାରଣ ଲୋକଟି ନାହିଁ ନଥିବାର ହଇରାଣ ପୂର୍ବରୁ ଯାହାକି ଗ୍ୟାସ ଯାହାକି ଗଚ୍ଛିତ ରଖିବା ପାଇଁ ସେମାନେ କିଣୁଛନ୍ତି ଡିଲରଙ୍କ ପାଖରୁ। ତେଣୁ ଇଏ ମଧ୍ୟ ନ କହିବା ଭଲ, ଯାହାକି କଳାବଜାରୀ ଯଥେଷ୍ଟ ସମ୍ଭାବନା। କିନ୍ତୁ ଯେଉଁଠି ଖାଉଟି ବିଭାଗ ପକ୍ଷରୁ, ଯୋଗାଣ ବିଭାଗ ପକ୍ଷରୁ ମଧ୍ୟ ଏ ଦିଗରେ କଡ଼ା ନଜର ରଖିଛନ୍ତି ଏବଂ ଚଢାଉ ମଧ୍ୟ ଚାଲିଛି। କୌଣସି ପ୍ରକାର କଳାବଜାରୀ ହେଇପାରିବ ନାହିଁ କି ଖାଉଟି ମାନଙ୍କୁ ହଇରାଣ ହରକତ କରାଯାଇ ପାରିବ ନାହିଁ। ଏ ଦିଗରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ବିଭାଗ ରହିଛି, ଯେଉଁ ଯୋଗାଣ ବିଭାଗ, ତାକୁ ସିଏ ମଧ୍ୟ ଯାହାକି ହୁଇପ୍ ଜାରି କରୁଛନ୍ତି ଏବଂ ବିଭିନ୍ନ ଡିଲର ଯୋଉ ରହିଛନ୍ତି, ଗ୍ୟାସ ଡିଲର ରହିଛନ୍ତି, ସେଠି ମଧ୍ୟ ହୁଇପ୍ ଜାରି କରି ଯେଉଁଠି ସାଧାରଣ ଲୋକେ ହଇରାଣ ହରକତ ହେଇ ନ ପାରିବେ ତାକୁ ନେଇ ବି କଡ଼ା ନଜର ରଖିଛନ୍ତି ଯାହାକି ଯୋଗାଣ ବିଭାଗ ପକ୍ଷରୁ। ତେଣୁ ଆମେ କହିପାରିବା ଯେ ବାଲେଶ୍ୱରରେ ସେଭଳି କିଛି ସାଂଘାତିକ ଚିତ୍ର ସାମ୍ନାକୁ ଆସିନାହିଁ କି ସେଭଳି ଖାଉଟି ହଇରାଣ ହରକତକୁ ସମ୍ମୁଖୀନ କରିନାହାନ୍ତି। କିନ୍ତୁ ଆମେ ଖାଲି ଗୋଟିଏ କଥା କହିପାରିବା ଯେ ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା ଆଉ ସେତେବେଳେ ଲୋକେ ବୁଝିବା ପୂର୍ବରୁ ଯାହାକି ଲମ୍ବା ଲାଇନ ଲଗେଇଥିଲେ, ଯାହାକି ଧୀରେ ଧୀରେ ସେ ଲମ୍ବା ଲାଇନ ମଧ୍ୟ ଏବେ ଆଉ ସେଭଳି ଦେଖିବା ପାଇଁ ମିଳୁନାହିଁ। କାରଣ ଲୋକେମାନେ ଯୋଉଠି ଯାହାର ବୁକିଂ କରିକି ଗ୍ୟାସ ନବା କଥା ତା ମଧ୍ୟ ନେଇ ସାରିଲେଣି, ଯାହାକି ମାସକ ଦୁଇ ମାସକ ପାଇଁ ଗଚ୍ଛିତ ଭାବରେ ଖାଉଟି ମାନେ ଗଚ୍ଛିତ ରଖି ସାରିଛନ୍ତି ଗ୍ୟାସ।
ନିହାତି ସଞ୍ଜୟ, ଯେଉଁ କଥା ଆପଣ କହୁଛନ୍ତି, ବର୍ତ୍ତମାନ ମୁଁ ଆମ ପ୍ରତିନିଧି ଲିନୁଙ୍କଠୁ ମଧ୍ୟ ଜାଣିବା ପାଇଁ ଚାହିଁବି। ଲିନୁ, ଯେଉଁ କଥା ମୁଁ ଆପଣଙ୍କୁ ପଚାରୁଥିଲି କିଛି ସମୟ ପୂର୍ବରୁ ଯେ ଗ୍ୟାସ୍ କଳାବଜାରୀର ଗୋଟେ ଅଭିଯୋଗ ଅନେକ ସମୟରେ ଆସୁଛି, ଅନେକ ଜାଗାରୁ ଆସୁଛି, ତେବେ ପୁରୀରୁ ସେଭଳି କିଛି ଅଭିଯୋଗ ଆସୁଛି କି? କାରଣ ଯେହେତୁ ଗ୍ୟାସ୍କୁ ନେଇକି ବର୍ତ୍ତମାନ ଗୋଟେ କୃତ୍ରିମ ସଙ୍କଟ ସୃଷ୍ଟି ହୋଇଛି, ଯଦିଓ ସରକାର କହୁଛନ୍ତି ସେଭଳି କିଛି ଅସୁବିଧା ନାହିଁ, କିନ୍ତୁ ଅନେକ ଜାଗାରୁ ଆମେ ଦେଖୁଛୁ ଲୋକଙ୍କର ଅଭିଯୋଗ ରହୁଛି କଳାବଜାରୀକୁ ନେଇ। ତେବେ ପୁରୀରୁ ସେଭଳି କିଛି ସୂଚନା?
ଦେଖନ୍ତୁ ସୋନାଲି, ଯେତେବେଳେ ପ୍ରଥମେ ତ ଗ୍ୟାସ ର ସଙ୍କଟ ଦେଖାଦେଇଥିଲା ପୁରୀ ଜିଲ୍ଲାରେ, କାହିଁକି ନା ପୁରୀ ଜିଲ୍ଲା ଯେହେତୁ ଗୋଟିଏ ପର୍ଯ୍ୟଟନ ସହର, ଏଠି ମଧ୍ୟ ହୋଟେଲ ଶିଳ୍ପ ରହିଛି ଏବଂ ଏଠି ମଧ୍ୟ ସାଧାରଣ ଖାଉଟି ରହିଛନ୍ତି। ଏଠି ସଠିକ ଭାବରେ ଯେତେବେଳେ ପ୍ରଥମେ ଗ୍ୟାସ ର ସଙ୍କଟ ଦେଖାଯାଇଥିଲା, ସେ ସମୟରେ କଳାବଜାରୀ ଅନେକ ସମୟରେ ଦେଖାଯାଇଥିଲା ଏବଂ ସେ ସମୟରେ ପୁରୀ ଜିଲ୍ଲା ପ୍ରଶାସନ ଯୋଉ କାର୍ଯ୍ୟାନୁଷ୍ଠାନ ନେବା କଥା ସଠିକ ସମୟରେ ସଠିକ କାର୍ଯ୍ୟାନୁଷ୍ଠାନ ନେଇଥିଲେ। କିନ୍ତୁ ଯେଉଁଭଳି ଭାବରେ କଳାବଜାରୀ ପ୍ରଥମରୁ ଆରମ୍ଭ ହୋଇଥିଲା, ସେ ସିଲିଣ୍ଡର ଗୁଡିକୁ ବିଭିନ୍ନ ସମୟରେ ଯାଞ୍ଚ କରାଯାଉଥିଲା ବା ଦୋକାନ ଗୁଡାକରେ ଚଢାଉ କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ସେ ସିଲିଣ୍ଡର ଗୁଡିକୁ ଯାଞ୍ଚ କରା ଜବତ କରାଯାଉଥିଲା। ଏବଂ ଯଦି ବର୍ତ୍ତମାନର ସ୍ଥିତି ଦେଖିବା, ତାହେଲେ ପୁରୀ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ଡିଲରଙ୍କ ସହ ଆଲୋଚନା କରୁଛି ଏବଂ ରାଜ୍ୟ ସରକାରଙ୍କ ସ୍ପଷ୍ଟ ସୂଚନା ପରେ ଗ୍ୟାସର କୌଣସି ସଙ୍କଟ ନାହିଁ ଏବଂ କେନ୍ଦ୍ର ସରକାରଙ୍କ ସମ୍ପୂର୍ଣ୍ଣ ସୂଚନା ପରେ ବା ସ୍ପଷ୍ଟ ସୂଚନା ପରେ ଗ୍ୟାସର କୌଣସି ସଙ୍କଟ ନାହିଁ। କିନ୍ତୁ ଆପଣ ଯଦି ଦେଖିବେ, ଅନେକ ସମୟରେ ମଧ୍ୟ ପୁରୀ ଜିଲ୍ଲାରେ ଗ୍ୟାସ ଯୋଉ ଡିଷ୍ଟ୍ରିବ୍ୟୁଟର ରହିଛି ସେଠି ମଧ୍ୟ ଲମ୍ବା ଲାଇନ ଲାଗୁଛି, କାହିଁକିନା ଯୋଉ ବ୍ୟକ୍ତି ବିଶେଷ ମାନେ ଏକାଧିକ ସିଲିଣ୍ଡର ପାଖରେ ରଖିଛନ୍ତି ଏବଂ ଗୋଟେ ମାସରେ 2ରୁ 3ଟି ନେବା ପାଇଁ ଚାହୁଁଛନ୍ତି, ସେ ଜାଗାରେ ଗୋଟେ ଗୋଟେ ଜାଗାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହଉଛି। ନାଇଁ, ଯଦି ସାଧାରଣତଃ ଭାବରେ ଆପଣ ଦେଖିବେ ତାହେଲେ ପୁରୀ ଜିଲ୍ଲାରେ ଗ୍ୟାସର କୌଣସି ପ୍ରକାର ସଙ୍କଟ ନାହିଁ। ପ୍ରତ୍ୟେକଟି ଖାଉଟି ସଠିକ ସମୟରେ, ଯଦିଓ ଗାଡି ଆସିବାରେ ଗୋଟେ ଦିନ ବା 2 ଦିନ ଟିକେ ବିଳମ୍ବ ହଉଛି, କିନ୍ତୁ ସମସ୍ତ ଖାଉଟି ଯିଏ ରହିଛନ୍ତି, ଏଲପିଜି କଥା ର ଯୋଉ ରହିଛନ୍ତି ଖାଉଟି ମାନେ ସମସ୍ତେ ସଠିକ ସମୟରେ ମଧ୍ୟ ଗ୍ୟାସ ପାଉଛନ୍ତି। ଅନ୍ୟପଟେ ଯେହେତୁ ହୋଟେଲ ଶିଳ୍ପ ରହିଛି, ହୋଟେଲ ଶିଳ୍ପରେ ମଧ୍ୟ ନର୍ମାଲ ତାର ପ୍ରଭାବ ଟିକେ ପଡିଛି, ସାମାନ୍ୟ ପ୍ରଭାବ ପଡିଛି, କାହିଁକିନା ଯେତେବେଳେ ପ୍ରଥମେ ପ୍ରଥମେ ଯୁଦ୍ଧର ଆସିଲା ଏବଂ ଯେତେବେଳେ ପ୍ରଥମେ ଯୁଦ୍ଧର
ନିହାତି, ଅର୍ଥାତ୍ ସରକାର ଯେଉଁ କଥା କହୁଛନ୍ତି ସେ କଥାକୁ ଆମକୁ ବିଶ୍ୱାସକୁ ନେବାର ଅଛି।
ବହୁତ ବହୁତ ଧନ୍ୟବାଦ ଲିନୁ ସମସ୍ତ ସୂଚନା ପାଇଁ। ଯେଉଁ କଥା ସରକାର ବାରମ୍ବାର କହୁଛନ୍ତି ଯେ ସେଭଳି କିଛି ଅସୁବିଧା ନାହିଁ, ଗ୍ୟାସ୍ ସଙ୍କଟ ଆଦୌ ସୃଷ୍ଟି ହେଇନାହିଁ, ତେଣୁ ଲୋକମାନେ ଭୟଭୀତ ହୁଅନ୍ତୁ ନାହିଁ, ଲୋକମାନେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ଏହାର ଅର୍ଥ ସରକାର ଠିକ୍ କଥା କହୁଛନ୍ତି। ଏବଂ ବର୍ତ୍ତମାନ ଯେଉଁ କଥା ଆମ ପ୍ରତିନିଧି ଲିନୁ କହୁଥିଲେ ପୁରୀରୁ, ସେଠି ସେଭଳି ଭାବରେ କୌଣସି ସଙ୍କଟର ଚିତ୍ର ସାମ୍ନାକୁ ଆସୁନାହିଁ। ଲୋକମାନେ ବେଶ ସୁରୁଖୁରୁରେ ସେଠି ଯେତେବେଳେ ସେମାନଙ୍କ ଗ୍ୟାସ୍ ସରୁଛି ସେମାନେ ବୁକ୍ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସିଲିଣ୍ଡର ମଧ୍ୟ ତାଙ୍କୁ ମିଳୁଛି। ସଞ୍ଜୟଙ୍କ ପାଖକୁ ଫେରିବି, ଆମ ପ୍ରତିନିଧି ବାଲେଶ୍ୱର ଆମ ସହିତ ଅଛନ୍ତି। ସଞ୍ଜୟ, ଗୋଟେ ପଟେ ସରକାର ବାରମ୍ବାର ଲୋକଙ୍କୁ ସଚେତନ କରାଉଛନ୍ତି, ସତର୍କ କରାଉଛନ୍ତି ଯେ ସେଭଳି କିଛି ଅସୁବିଧା ଉପୁଜିବାର ନାହିଁ, ତେଣୁ ଲୋକମାନେ ଟିକେ ସତର୍କ ସଚେତନ ହେବାର ଆବଶ୍ୟକତା ରହିଛି। ଏବଂ ବାଲେଶ୍ୱର କଥା ଯଦି ଦେଖିବା, ସେଠି ଲୋକମାନଙ୍କ ଭିତରେ ଆପଣ କିଭଳି ସଚେତନତା ଦେଖୁଛନ୍ତି? କାରଣ ଆପଣ କହୁଛନ୍ତି ଯେ ଗ୍ୟାସ୍ ପାଇଁ ଏଭଳି ହଟ୍ଟଗୋଳର ଚିତ୍ର ସେଠୁ ଆସୁନି।
ନିଶ୍ଚିତ ଭାବରେ ସୋନାଲି, ଦେଖନ୍ତୁ, ଯେତେବେଳେ ଏଭଳି ପରିସ୍ଥିତି ସାମ୍ନାକୁ ଖାଉଟି ମାନେ ମୁକାବିଲା କରନ୍ତି, ସାଧାରଣ ଲୋକେ ମୁକାବିଲା କରନ୍ତି, ଆଉ କୋଉଠି ନା କୋଉଠି ହଟଗୋଳ ଏବଂ କୋଉଠି ଭିଡ଼ ମଧ୍ୟ ଦେଖିବା ପାଇଁ ମିଳିଥାଏ। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେତେବେଳେ ବାରମ୍ବାର ଯାହାକି ଘୋଷଣା କରାଗଲା ଯେ ସେଭଳି କିଛି ସଙ୍କଟ ଦେଖାଯିବ ନାହିଁ କି ଆଗକୁ ମଧ୍ୟ ସେଭଳି ପରିସ୍ଥିତି ଆସିବ ନାହିଁ ବୋଲି ଯାହା ସୂଚନା ମିଳୁଛି, ତେଣୁ ତାହାକୁ ନଜରରେ ରଖି ଖାଉଟି ମାନେ ସେଭଳି ଆଉ କିଛି ବ୍ୟସ୍ତ ବିବୃତ ହଉନାହାନ୍ତି। କାରଣ ଯେଉଁଭଳି ଭାବରେ ମାର୍ଚ୍ଚ ଆରମ୍ଭରୁ ଯେଉଁଭଳି ଭାବରେ ଗ୍ରାହକ ମାନେ ଯେତେବେଳେ ଡିଲର ମାନଙ୍କ ପାଖରେ ଭିଡ଼, ଲମ୍ବା ଲାଇନ ଲଗାଉଥିଲେ, ସକାଳୁ ଲାଇନ ଲଗେଇ ଯାହାକି ଦିନ ଅପରାହ୍ନ 4ଟା ପର୍ଯ୍ୟନ୍ତ ଲାଇନ ଲାଗୁଥିଲା ଗୋଟିଏ ଟାଙ୍କି ପାଇଁ, ଯାହାକି ସେମାନେ ହଇରାଣ ହରକତ ହଉଥିଲେ। କିନ୍ତୁ ମାର୍ଚ୍ଚ ଶେଷ ପର୍ଯ୍ୟାୟ ଯଦି ଦେଖିବା ଯେ ମାର୍ଚ୍ଚ ଶେଷ ସୁଦ୍ଧା ସେଭଳି କିଛି ସ୍ଥିତି ସାମ୍ନାକୁ ଆଉ ଦେଖିବା ପାଇଁ ମିଳୁନି। କାରଣ ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେତେବେଳେ ସତର୍କ ସୂଚନା ଦିଆଯାଉଛି ଏବଂ ଯାହାକି ସମସ୍ତଙ୍କୁ ସୂଚନା ଦିଆଯାଉଛି ଯେ ସେଭଳି କିଛି ସଙ୍କଟ ଦେଖାଯିବ ନାହିଁ, ଯାହା ବି ଅସୁବିଧା ହେଲେ ରାଜ୍ୟ ସରକାର ସବୁ କିଛି ସୁବିଧା କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଯୋଉଠି ଦିନେ ଅଧେ, ଯୋଉଠି ମାର୍ଚ୍ଚ ହଉ କି ଏପ୍ରିଲ ହଉ, ଯେତେବେଳେ ଗ୍ରାହକ ମାନେ ଗ୍ୟାସ ପାଇବା କଥା ହୁଏତ ଦିନେ ଦୁଇ ଦିନ ଯାହାକି ଅସୁବିଧା ସମ୍ମୁଖୀନ କରୁଛନ୍ତି ଯେ ଆଜି ପାଇବା ଜାଗାରେ ଆସନ୍ତା କାଲି ପାଇବେ କି ଦିନକ ପରେ ପାଇବା କଥା ଯାହାକି 2 ଦିନ ପରେ ପାଉଛନ୍ତି, ସେଇ ସମସ୍ୟା ଦେଖିବା ପାଇଁ ମିଳୁଛି। କିନ୍ତୁ ଯାହା କୁହାଯାଉଛି ଯେ ଯୋଉଠି ବର୍ଷକୁ 12ଟି ଗ୍ୟାସ ପାଇବା କଥା ଗ୍ରାହକ ମାନେ, ସେମାନେ ଠିକ ଭାବରେ ବୁକିଂ କରୁଛନ୍ତି ଆଉ ଗ୍ୟାସ ମଧ୍ୟ ପାଉଛନ୍ତି। ତେଣୁ ସେଭଳି କିଛି ଲମ୍ବା
ଅର୍ଥାତ୍ ଆମେ ସଞ୍ଜୟ ଏକଥା କହିବା ଯେ ଯଦି ଆପଣଙ୍କର ଗୋଟିଏ ଗ୍ୟାସ୍ ଆପଣ ବ୍ୟବହାର କରୁଛନ୍ତି, ନିଶ୍ଚିତ ରୂପେ ସେ ଗ୍ୟାସ୍ଟି ଆପଣ 20 ଦିନ, 25 ଦିନ କି 30 ଦିନ ବ୍ୟବହାର କରିବେ ଏବଂ ତାରି ଭିତରେ ଆପଣ ବାରମ୍ବାର ଆଉ ଗ୍ୟାସ୍ ବୁକିଂ କରନ୍ତୁନି କି ଯେଉଁମାନେ ଆଦୌ ସିଲିଣ୍ଡର ପାଇନାହାନ୍ତି ସେମାନଙ୍କୁ ହଇରାଣରେ ପକାନ୍ତୁନି। କାରଣ ଯେହେତୁ ବର୍ତ୍ତମାନ ଗୋଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି, ଇଏ ସ୍ଥିତି ରହିଛି, ଆମେ ସଫିସିଏଣ୍ଟ ଆମ ପାଖରେ ଯଦିଓ ଅଛି ଗ୍ୟାସ୍ ସିଲିଣ୍ଡର, କିନ୍ତୁ ଆମେ ଏଭଳି ଭାବରେ ନିଜେ ଦୁଇ ତିନିଟି ସିଲିଣ୍ଡରରେ ଘରେ ରଖିକିରି ଅନ୍ୟକୁ ହଇରାଣ କରିବାନି। ଏଇଟା କୋଉଠି ନା କୋଉଠି ଆମେ କହିପାରିବା ଯେ ଗୋଟେ ହୁଏତ ସରକାରଙ୍କର ଷ୍ଟ୍ରାଟେଜି ରହିଛି, ଆକୁ ଲୋକଙ୍କୁ ମଧ୍ୟ ବୁଝିବାର ଆବଶ୍ୟକତା ରହିଛି, ଲୋକ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ସଞ୍ଜୟ, ନିହାତି ସଞ୍ଜୟ, ନିହାତି ସଞ୍ଜୟ,
ସଚେତନତା କରିବା ରାଜ୍ୟ ସରକାରଙ୍କ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ଯୋଉଠି ଲୋକମାନେ ଗାଁ ଗହଳିର ଲୋକମାନେ।
ନିହାତି। ତେଣୁ ଲୋକ ତେଣୁ ସଚେତନ ହେବାର ଆବଶ୍ୟକତା ରହିଛି। ଯେଉଁ କଥା ମୁଁ କହୁଥିଲି, ଲୋକଙ୍କୁ ସଚେତନ ହେବାର ଆବଶ୍ୟକତା ନିହାତି ରୂପେ ରହିଛି। ଯଦି ଲୋକ ସଚେତନ ହେଉଛନ୍ତି ତାହେଲେ ନିଶ୍ଚିତ ରୂପେ ଏଭଳି ଭାବରେ ସମସ୍ୟା ସୃଷ୍ଟି ହେବନି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସଞ୍ଜୟ। ଆମ ସହିତ ପ୍ରତିନିଧି ଥିଲେ, ଅଧିକ ସୂଚନା ଦେଉଥିଲେ ଏବଂ ଯାହା ସେ ସୂଚନା ଦେଉଥିଲେ ଯେଉଁଭଳି ଭାବରେ ଗ୍ୟାସ୍ ସିଲିଣ୍ଡରକୁ ନେଇ ସେଭଳି ଭାବରେ ସଙ୍କଟ ଦେଖା ଦେଉନି, ଯଦିଓ କାଁ ଭାଁ ଜାଗାରେ ଏଭଳି ଭାବରେ ସଙ୍କଟର ଚିତ୍ର ସାମ୍ନାକୁ ଆସୁଛି। ରାଜଧାନୀରୁ ଏ ଚିତ୍ର ଏକଥା ସତ ଯେ ସାମ୍ନାକୁ ଆସିଛି, ଯେଉଁଠି ଲୋକମାନେ ସକାଳୁ ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି ଗ୍ୟାସ୍ ସିଲିଣ୍ଡର ପାଇଁ, ସେମାନଙ୍କୁ ଗ୍ୟାସ୍ ମିଳୁନି ସେମାନେ ଅଭିଯୋଗ କରୁଛନ୍ତି, କଳାବଜାରୀ ହେଉଥିବାର ଅଭିଯୋଗ କରୁଛନ୍ତି, ଏଜେନ୍ସି ସାମ୍ନାରେ ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି, ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ଏଜେନ୍ସି କଳାବଜାରୀ କରୁଥିବା ଅଭିଯୋଗ କରୁଛନ୍ତି। କିନ୍ତୁ ବାଲେଶ୍ୱରର ଚିତ୍ର ସମ୍ପୂର୍ଣ୍ଣ ଅଲଗା ରହିଛି, ପୁରୀରେ ମଧ୍ୟ ଚିତ୍ର ସମ୍ପୂର୍ଣ୍ଣ ଅଲଗା ରହିଛି। ଆମ ପ୍ରତିନିଧିମାନେ ଯାହା ସୂଚନା ଦେଉଥିଲେ ସେଠି ସେଭଳି ଭାବରେ କିଛି ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଉନି। ଯଦି ଲୋକମାନେ ଆଜି ବୁକିଂ କରୁଛନ୍ତି, ଆସନ୍ତାକାଲି ସେମାନଙ୍କୁ ଗ୍ୟାସ୍ ସିଲିଣ୍ଡର ମିଳିଯାଉଛି ଏବଂ ବେଶ ସୁବିଧାରେ ସେମାନେ ସିଲିଣ୍ଡର ପାଉଛନ୍ତି। ଅର୍ଥାତ୍ ସେଠି ଲୋକଙ୍କ ଭିତରେ ସେଭଳି ପ୍ୟାନିକ୍ର ସିଚୁଏସନ୍ ଆଦୌ ନାହିଁ। ଏବଂ ଯେଉଁଠି ଏଭଳି ଭାବରେ ଗୋଟେ ଚିତ୍ର ସାମ୍ନାକୁ ଆସୁଛି ବା ଯେଉଁଠି ଲୋକମାନେ ଏଭଳି ଭାବରେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ସେଠି ମଧ୍ୟ ଲୋକଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି। ଯଦି ଆପଣ ଗୋଟିଏ ସିଲିଣ୍ଡର ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଆଜି ଯଦି ଗୋଟିଏ ସିଲିଣ୍ଡର ମିଳିଛି, ନିଶ୍ଚିତ ରୂପେ ସେ ସିଲିଣ୍ଡର ଆପଣ 20 ଦିନ କି 25 ଦିନ ବ୍ୟବହାର କରିବେ। ତେଣୁ ତା ଭିତରେ ଆପଣ ଆଉ ଗୋଟିଏ ବୁକିଂ କରନ୍ତୁ ନାହିଁ। ଯଦି ଆପଣ ଆଉ ଗୋଟିଏ ବୁକିଂ ତା ଭିତରେ କରୁଛନ୍ତି ଏବଂ ଏକ୍ସଟ୍ରା ଗୋଟେ ରଖିବା ପାଇଁ ସିଲିଣ୍ଡର ଚାହୁଁଛନ୍ତି, ତ ନିଶ୍ଚିତ ରୂପେ ଅନ୍ୟମାନେ ଯେଉଁମାନେ ଆଦୌ ସିଲିଣ୍ଡର ପାଇନାହାନ୍ତି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଇଏ କଥାକୁ ସମସ୍ତଙ୍କୁ କୋଉଠି ନା କୋଉଠି ବିଶ୍ୱାସକୁ ନେବାକୁ ପଡ଼ିବ, ଇଏ କଥାକୁ ସମସ୍ତଙ୍କୁ କୋଉଠି ନା କୋଉଠି ଚିନ୍ତା କରିବାକୁ ପଡ଼ିବ। ତେଣୁ ଗୋଟେ ପଟେ ଶକ୍ତି, ପେଟ୍ରୋଲିୟମ ସାମଗ୍ରୀ, ରନ୍ଧନ ଗ୍ୟାସର ସମସ୍ୟା ହୁଏତ ଆଗକୁ ସୃଷ୍ଟି ହେଇପାରେ ଏବଂ ଯଦି ଏ ସମସ୍ୟା ସୃଷ୍ଟି ହେଉଛି ତାର କିଭଳି ମୁକାବିଲା କରାଯିବ ତାକୁ ନେଇକରି ସରକାର ସଜାଗ ଅଛନ୍ତି। କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ସମସ୍ତେ ସଜାଗ ଅଛନ୍ତି। ତେଣୁ ଆଦୌ ବିଚଳିତ ହେବାର ଆବଶ୍ୟକତା ନାହିଁ କି ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେବା ଭଳି ଚିତ୍ର ନ ଆସିବାଟା ହିଁ କୋଉଠି ନା କୋଉଠି ଆମେ କହିପାରିବା ଯେ ଇଏ ବେଶ ଉଚିତ ହେବ ଯେ ଲୋକମାନେ ଆଦୌ ଭୟଭୀତ ହୁଅନ୍ତୁ ନାହିଁ ଏବଂ ବ୍ୟସ୍ତ ବିବ୍ରତ ହୋଇ ଆପଣ ଗୋଟିଏ ଗ୍ୟାସ୍ ସିଲିଣ୍ଡର ପାଇବାର ପୁଣି ପରଦିନ ଆଉ ଗୋଟେ ଗ୍ୟାସ୍ ସିଲିଣ୍ଡର ପାଇଁ ଆପଣ ଆଦୌ ବୁକିଂ କରନ୍ତୁ ନାହିଁ। ଯଦି ଆପଣଙ୍କ ଘରେ ଦୁଇଟି ସିଲିଣ୍ଡର ଆପଣ ରଖୁଛନ୍ତି, ତାହେଲେ ଗୋଟିଏ ବ୍ୟବହାର କରନ୍ତୁ ଏବଂ ଲୋକଙ୍କ ଭିତରେ ଇଏ ସଚେତନତା ମଧ୍ୟ ସୃଷ୍ଟି କରିବାର ଆବଶ୍ୟକତା ରହିଛି। କାରଣ ଆମେ ରାଜଧାନୀରେ ଚିତ୍ର ଦେଖୁଛୁ, ଅନେକ ସମୟରେ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଉଛି। ଲୋକ କୋଉଠି ନା କୋଉଠି ଅଭିଯୋଗ କରୁଛନ୍ତି ଯେ ସେମାନେ ସକାଳୁ ଆସିକରି ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି, ସେମାନେ ସିଲିଣ୍ଡର ପାଇପାରୁନାହାନ୍ତି ଉଚିତ ସମୟରେ ଏବଂ ତାଙ୍କ ଘରେ କୋଉଠି ନା କୋଉଠି ଚୁଲି ଜଳୁନି, ଏଭଳି ଅନେକ ଅଭିଯୋଗ ଲୋକଙ୍କର ଆସୁଛି। ତାରି ଭିତରେ ମଧ୍ୟ ଯଦି ଦେଖିବା ଅନ୍ୟ ସ୍ଥାନରୁ ଲୋକଙ୍କର ଯାହା ପ୍ରତିକ୍ରିୟା ଆସୁଛି, ଆମର ଗ୍ରାଉଣ୍ଡରେ ପ୍ରତିନିଧିମାନେ ଥିଲେ, ସେମାନେ ଯାହା ସୂଚନା ଦେଉଥିଲେ ଯେ ତାଙ୍କ ଅଞ୍ଚଳରେ ସେଭଳି କିଛି ପ୍ୟାନିକ୍ ହେବା ଭଳି ସିଚୁଏସନ୍ ସୃଷ୍ଟି ହୋଇନି, ଅର୍ଥାତ୍ ଲୋକଙ୍କ ଭିତରେ ସେଭଳି କିଛି ନା ଭୟ ଦେଖିବାକୁ ମିଳୁଛି ନା ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବା ପାଇଁ ମିଳୁଛି। ତେଣୁ ଲୋକ ସୁରୁଖୁରୁରେ ସିଲିଣ୍ଡର ବୁକ୍ କରୁଛନ୍ତି ଏବଂ ଦିନେ ଦୁଇ ଦିନ ଭିତରେ ମଧ୍ୟ ସେମାନେ ତାଙ୍କ ଗ୍ୟାସ୍ ସିଲିଣ୍ଡର ପାଇପାରୁଛନ୍ତି। ତେଣୁ କିଭଳି ଭାବରେ ଲୋକମାନେ ସରକାରକୁ ବିଶ୍ୱାସକୁ ନେବେ, ସରକାର ଯାହା କହୁଛନ୍ତି, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯାହା କହୁଛନ୍ତି, ଆମକୁ ତାଙ୍କ କଥାକୁ ବିଶ୍ୱାସରେ ନେବା ପାଇଁ ପଡ଼ିବ ଏବଂ ସେଇ ହିସାବରେ ଆମେ ଆଦୌ ଭୟଭୀତ ନ ହୋଇ ସରକାରକୁ ବିଶ୍ୱାସରେ ନେଇ ଆମେ ଯଦି ସଠିକ୍ ଭାବରେ କାମ କରିବା, ତାହେଲେ ହୁଏତ ଆପଣମାନେ କେହି ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଗୋଟିଏ ପଟେ ଯଦି ଦେଖିବା, ଯେଉଁ ଚିତ୍ର ରାଜଧାନୀରୁ ଆସୁଛି, ସେଠି ଲୋକମାନେ ବଡ଼ି ସକାଳୁ ଆସିକିରି ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି। ସେମାନଙ୍କର ଅଭିଯୋଗ ରହୁଛି ଯେ ତାଙ୍କୁ ଗ୍ୟାସ୍ ଡେଲିଭର ହେବାର ମଧ୍ୟ ମେସେଜ ଆସିଯାଉଛି ତାଙ୍କୁ, କିନ୍ତୁ ସେମାନେ ଗ୍ୟାସ୍ ସିଲିଣ୍ଡର ପାଇପାରୁନାହାନ୍ତି। ଆଗୁଆ ସବସିଡି ମଧ୍ୟ ତାଙ୍କ ପାଖରେ ପହଞ୍ଚି ଯାଉଛି, କିନ୍ତୁ ସେମାନେ ସିଲିଣ୍ଡର ପାଉନାହାନ୍ତି। ଅନ୍ୟପଟେ ଯଦି ଦେଖିବା ପୁରୀ କଥା କୁହନ୍ତୁ କି ବାଲେଶ୍ୱର କଥା କୁହନ୍ତୁ, ସେଠି ସେଭଳି କିଛି ଅଭିଯୋଗ ଲୋକଙ୍କର ଆସୁନାହିଁ। ତେବେ ଉଦଳାରେ ବର୍ତ୍ତମାନ କ'ଣ ରହିଛି ଚିତ୍ର, ଆମ ପ୍ରତିନିଧି ଅକ୍ଷୟ ଆମ ସହିତ ଯୋଡ଼ି ହେଉଛନ୍ତି, ଜାଣିବା ଉଦଳାରେ କ'ଣ ସ୍ଥିତି। ସେଠି ପ୍ରକୃତରେ ସିଲିଣ୍ଡର ପାଇଁ ଲୋକ ହଇରାଣ ହରକତ ହେଉଛନ୍ତି ନା ସେଠି ମଧ୍ୟ ସୁରୁଖୁରୁରେ ଲୋକମାନେ ସିଲିଣ୍ଡର ପାଇପାରୁଛନ୍ତି? ଅକ୍ଷୟ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ସେଠି ବର୍ତ୍ତମାନ ଚିତ୍ର କ'ଣ?
ଦେଖନ୍ତୁ ସୋନାଲି, ଆମେ କହିପାରିବା ଯେ ମଧ୍ୟପ୍ରାଚ୍ୟରେ ଯୋଉ ଯୁଦ୍ଧ ଚାଲିଛି, ଯୁଦ୍ଧ ପାଇଁ ପ୍ରତ୍ୟେକ ଦିନ ଯୋଉ ଗ୍ୟାସ ଡିପୋ ଅଛି ଏଠି, ଭାରତ ଗ୍ୟାସ ଏଜେନ୍ସି କୁହନ୍ତୁ ଏବଂ ଆଉ ଯୋଉ ଅନ୍ୟ କୌଣସି ସବୁ ରହିଛି, ପ୍ରତ୍ୟେକ ଦିନ ଲମ୍ବା ଲାଇନ ଲାଗିଛି ଲୋକଙ୍କର, ଯାହାକି ପ୍ରତ୍ୟେକ ଦିନ ଭିଡ ଦେଖିବାକୁ ମିଳୁଛି। ଆମେ ଗୋଟିଏ ପଟେ ଯଦି କହିପାରିବା ହୋଟେଲ କୁହନ୍ତୁ, ହୋଟେଲରେ ମଧ୍ୟ କମର୍ସିଆଲ ଇନ୍ଧନ ଗ୍ୟାସର ସମସ୍ୟା ଦେଖାଦେଉଛି ଏବଂ ଯାହାକି ସମସ୍ୟା ଦେଖାଯିବା ଫଳରେ ହୋଟେଲର ମେନୁର ମଧ୍ୟ ରେଟ୍ ବଢିଯାଇଛି ଏବଂ ହୋଟେଲ ଏଇ ଗ୍ୟାସ ସମସ୍ୟା ପାଇଁ ଆମେ କହିପାରିବା ହୋଟେଲ ମଧ୍ୟ ବନ୍ଦ ହେଇଯାଉଛି ବେଳେ ବେଳେ ଆମେ କହିପାରିବା। ଏବଂ ଯଦି କହିବା ମନ୍ଦିର କଥା କହିବା, ମନ୍ଦିରରେ ଯୋଉ ପ୍ରସାଦ ତିଆରି କରି ବିକ୍ରି କରାଯାଉଥିଲା, ଯାହାକି ଗ୍ୟାସ ସମସ୍ୟା ଯୋଗୁଁ ମନ୍ଦିରରେ ମଧ୍ୟ କାଠ ଚୁଲିରେ ଏବେ ରୋଷେଇ ଆରମ୍ଭ ହେଲାଣି ଏବଂ ବେଳେ ବେଳେ ମନ୍ଦିରରେ ମଧ୍ୟ ପ୍ରସାଦ ମିଳିବା ମଧ୍ୟ ବନ୍ଦ ହେଇଯାଉଛି। ତାପରେ ଆମେ ଯଦି କହିପାରିବା ଉଦଳା ଅଞ୍ଚଳରେ ଯୋଉ ଆମେ କୁହନ୍ତୁ ବଏଜ ମେସ୍ କୁହନ୍ତୁ କିମ୍ବା ଗାର୍ଲସ ମେସ୍ କୁହନ୍ତୁ ଏବଂ ଅନ୍ୟାନ୍ୟ ଯୋଉ ହଷ୍ଟେଲ ଗୁଡିକ ସବୁ ରହିଛି, ସେଗୁଡାକର ମଧ୍ୟ ଗ୍ୟାସ ସମସ୍ୟା ଦେଖା ଦେଇଛି ଏବଂ ଉଦଳାରେ ପ୍ରତ୍ୟେକ ଦିନ ଆମେ କହିପାରିବା ଡିପୋ ଗୁଡିକରେ ଭିଡ ଲାଗିଛି। ଗ୍ୟାସର ସମସ୍ୟା ବୃଦ୍ଧି ହେତୁ ଉଦଳାର ସମସ୍ୟା ବଢିବାରେ ଲାଗିଛି।
ନାଇଁ, ଲୋକ କ'ଣ କହୁଛନ୍ତି ଅକ୍ଷୟ, ଲୋକ କହୁଛନ୍ତି କ'ଣ, ତାଙ୍କର ଅଭିଯୋଗ କ'ଣ ରହୁଛି?
ଉପଭୋକ୍ତା ହୁଅନ୍ତୁ କିମ୍ବା ହୋଟେଲ ବ୍ୟବସାୟ। ଦେଖନ୍ତୁ ସୋନାଲି, ଲୋକଙ୍କର ତ ସମସ୍ୟା କହୁଛନ୍ତି ଯେ 7 ଦିନର ଅବଧି ପରେ ଯୋଉ 25 ଦିନର ଅବଧି ହୋଇଛି, ଲୋକ ଏଥିନେଇ ଉପଭୋକ୍ତା ହୁଅନ୍ତୁ କିମ୍ବା ହୋଟେଲ ବ୍ୟବସାୟୀ ହୁଅନ୍ତୁ, ଚିନ୍ତାରେ ଆମେ ଯଦି ଯାହାକି କହିବା, ପ୍ରତ୍ୟେକ ଦିନ ଆପଣ ତମାମ ଚିତ୍ର ଦେଖୁଥିବେ, ପ୍ରତ୍ୟେକ ଦିନ ଗ୍ୟାସ ଡିପୋରେ ଭିଡ ଲାଗୁଛି। ଏବଂ ଯଦି ଆମେ କହିପାରିବା ଲୋକଙ୍କର ସମସ୍ୟା, ଏଇ ଯୋଉ ଗ୍ୟାସ ସମସ୍ୟା ଦେଖାଦେଇଛି, ଲୋକଙ୍କର ସମସ୍ୟା ଆସ୍ତେ ଆସ୍ତେ ବଢିବାରେ ଲାଗିଛି। ଲୋକ ଗ୍ୟାସ ସମସ୍ୟାରୁ ଆମେ କହିପାରିବା ଯେ ଇଣ୍ଡକ୍ସନ ଆଡକୁ ଗତି କଲେଣି ଏବଂ ଗାଁ ଗାଁରେ ମଧ୍ୟ କାଠ ଚୁଲି ମଧ୍ୟ ଜଳିବାରେ ଲାଗିଲାଣି ସୋନାଲି।
ନା, ଅର୍ଥାତ୍ ଆପଣ କହୁଛନ୍ତି ଯେ ସେଠି ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ସିଲିଣ୍ଡର ଲୋକଙ୍କୁ ଯୋଗେଇ ଦେଇ ହେଉନି, ଯୋଉଥିପାଇଁ କି ଏଭଳି ସମସ୍ୟା ସୃଷ୍ଟି ହୋଇଛି।
ଦେଖନ୍ତୁ, ଗ୍ୟାସ ତ ଯୋଗେଇ ହଉନି ନୁହେଁ, ପ୍ରତ୍ୟେକ ଦିନ ଭିଡ ଲାଗୁଛି ସତ ଡିପୋ ଗୁଡିକରେ। ମାଲିକ ଗ୍ୟାସର ଯୋଉ ଏଜେନ୍ସି ମାଲିକ ଅଛନ୍ତି, ସେ କହୁଛନ୍ତି ଯେ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ ମହଜୁଦ ଅଛି ଏବଂ ଲୋକଙ୍କର ପ୍ରତ୍ୟେକ ଦିନ ଭିଡ ଲାଗିଛି। ଯାହାକି 7 ଦିନର ଅବଧି ପରେ ଯୋଉ 25 ଦିନର ଅବଧି ଘୁଞ୍ଚି ଯାଇଛି, ସେ ନେଇ ମଧ୍ୟ ଲୋକ ଉପଭୋକ୍ତା ହୁଅନ୍ତୁ କିମ୍ବା ହୋଟେଲ ବ୍ୟବସାୟୀ ହୁଅନ୍ତୁ, ସମସ୍ତଙ୍କ ମନରେ ଗୋଟେ ଚିନ୍ତା ଘାରିଛି ବୋଲି କହିପାରିବା ଆମେ।
ଅନ୍ୟପଟେ ଅକ୍ଷୟ, ଜାଣିବା ପାଇଁ ଚାହିଁବା, ଏ ଯୋଉ କଳାବଜାରୀକୁ ନେଇକରି ଅନେକ ଜାଗାରୁ ଅଭିଯୋଗ ଆସୁଛି, ସେଠୁ ଉଦଳାରୁ ସେଭଳି କିଛି ଅଭିଯୋଗ ଆସୁଛି କି?
ଦେଖନ୍ତୁ, ତମାମ ଚିତ୍ର ତ ସେମିତି କିଛି ସାମ୍ନାକୁ ଆସିନି କଳାବଜାରୀ ନେଇ, କିନ୍ତୁ ଉଦଳାରେ ଯାହାକି ସୂଚନା ମିଳୁଛି ଯେ କଳାବଜାରୀ ହଉଛି ସତ, କିନ୍ତୁ ଗ୍ୟାସ ଅଧିକ ଚଢା ରେଟରେ ବିକ୍ରି ହଉଛି। କଳାବଜାରୀ ମଧ୍ୟ ଭିତରେ ଭିତରେ ଚାଲୁଛି ମଧ୍ୟ ସୋନାଲି, ଯାହାକି ଆମେ ଉଦଳାରେ ପରଖିଥିଲୁ ସ୍ଥିତି, ସୂଚନା ଯାହାକି ପାଇଥିଲୁ।
ନା, ଚଢା ରେଟ୍ରେ ଯୋଉ ଆପଣ କହୁଛନ୍ତି, ଚଢା ରେଟ୍ରେ ଅର୍ଥାତ୍ ଚଢା ରେଟ୍ ଅର୍ଥାତ୍ କେତେ ଟଙ୍କାରେ? ପ୍ରକୃତରେ ଗୋଟେ ସିଲିଣ୍ଡରର ଦାମ କେତେ ଏବଂ କେତେ ଟଙ୍କାରେ ସେଠି ବିକ୍ରି ହେଉଛି?
ଦେଖନ୍ତୁ, ଗ୍ୟାସ ଡିପୋରେ ଯାହାକି ସିଲିଣ୍ଡର ଦାମ ରହିଛି, ସେଠି ତାଠୁ ଅଧିକ ପରିମାଣରେ ବିକ୍ରି ହଉଛି ବୋଲି, ଯାହାକି 1800, 1900 ଏବଂ 2000 ରେଟର ମଧ୍ୟ ଗ୍ୟାସ ଲୋକ କିଣୁଛନ୍ତି ମଧ୍ୟ ସୂଚନା ମିଳୁଛି ସୋନାଲି।
ତେବେ ସେଠି ପ୍ରଶାସନ ପକ୍ଷରୁ ସେଭଳି କିଛି କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉନି? ଯେଉଁମାନେ ଏଭଳି ଭାବରେ କଳାବଜାରୀ କରୁଛନ୍ତି ବା ଚଢ଼ା ଦରରେ ଗ୍ୟାସ୍ ବିକ୍ରି କରୁଛନ୍ତି, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି।
କାର୍ଯ୍ୟାନୁଷ୍ଠାନର ତ ସୋନାଲି ନିହାତି ଆବଶ୍ୟକତା ରହିଛି। ପ୍ରଶାସନ ସେତିକି ତୀକ୍ଷ୍ଣ ଦୃଷ୍ଟି ଦଉନି ବୋଲି ଆଜି ଗ୍ୟାସର କଳାବଜାରୀ ହଉଛି ବୋଲି ଆମେ ଉଦଳା ଅଞ୍ଚଳରେ କହିପାରିବା ଯାହାକି।
ନା, ଅନ୍ୟପଟେ ଗ୍ରାହକମାନେ କହୁଛନ୍ତି କ'ଣ? ଯେଉଁ କଥା ଆପଣ କହୁଛନ୍ତି ଯେ ଗ୍ରାହକମାନଙ୍କର ମଧ୍ୟ ଅଭିଯୋଗ ରହୁଛି, ଗ୍ରାହକମାନେ କ'ଣ କହୁଛନ୍ତି ପ୍ରକୃତରେ?
ଗ୍ରାହକ ମାନଙ୍କ ପାଖରୁ ଯାହା ତ ସୂଚନା ମିଳିଛି ସୋନାଲି, ଗ୍ୟାସର ଅବଧି ଯୋଗୁ ଆମର ତମାମ ଚିତ୍ର ଦେଖୁଥିବେ, ଗ୍ୟାସର କାଉଣ୍ଟରରେ, ଗ୍ୟାସ ଡିପୋରେ ପ୍ରତିଦିନ ଲମ୍ବା ଲାଇନରେ ଲାଗୁଛି ଗ୍ୟାସ ପାଇଁ ଏବଂ ଲୋକମାନେ ଯାହାକି କଳାବଜାରୀ ହେଉଥିବା ଉଦଳାର ଯୋଉ କଳାବଜାରୀ ହଉଛି, ଲୋକମାନେ ଚଢା ରେଟର ଗ୍ୟାସ କିଣୁଛନ୍ତି ସତ, ଜାଳୁଛନ୍ତି ସତ, ଉପଯୁକ୍ତ ଦରକାର ସମୟରେ ମଧ୍ୟ ଲୋକଙ୍କୁ ଚଢା ରେଟରେ ଗ୍ୟାସ ତ କିଣିବାକୁ ପଡିବ ମଧ୍ୟ ଦରକାର ବୋଲି ଗ୍ୟାସ ତ ଚଢା ରେଟର କିଣିକି ମଧ୍ୟ ଲୋକ ଜାଳୁଛନ୍ତି। କିନ୍ତୁ ଆମେ ଯଦି କହିବା ଯେ ସମସ୍ୟା, ଗ୍ୟାସ ସମସ୍ୟା ଯୋଗୁ ମଧ୍ୟ ଲୋକେ ଅନ୍ୟପଟେ ଦେଖିବା ଯଦି ଗ୍ୟାସ ସମସ୍ୟା ଯୋଗୁ ପ୍ରାୟ ଗାଁରେ କାଠ ଚୁଲି ମଧ୍ୟ ଲାଗିଲାଣି ଏବଂ ଇଣ୍ଡକ୍ସନର ମଧ୍ୟ ଯାହାକି ଇଣ୍ଡକ୍ସନ ଲୋକ ୟୁଜ କଲେଣି ମଧ୍ୟ ସୋନାଲି।
ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଉଦଳାର ପ୍ରତିନିଧି ଅକ୍ଷୟ ଥିଲେ, ଅଧିକ ସୂଚନା ଦେଉଥିଲେ। ପୁରୀରୁ ପ୍ରତିନିଧି ଲିନୁ ଥିଲେ ଏବଂ ସଞ୍ଜୟ ମଧ୍ୟ ଥିଲେ ବାଲେଶ୍ୱର ପ୍ରତିନିଧି। ଆମେ ଗ୍ରାଉଣ୍ଡରୁ ଦେଖାଉଥିଲୁ ଆପଣଙ୍କୁ ଚିତ୍ର। ଗୋଟେ ପଟେ ଯଦି ଦେଖିବା, ଅନେକ ଜାଗାରେ ଗ୍ୟାସ୍ ସିଲିଣ୍ଡରକୁ ନେଇକି ଲୋକଙ୍କ ଭିତରେ ଛନକା ରହିଛି, ସିଲିଣ୍ଡର ମିଳୁନି, ଗୋଟେ ପଟେ ତାଙ୍କର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି। ତ ଅନ୍ୟପଟେ ଯଦି ଦେଖିବା, ଅନେକ ଜାଗାରେ ବେଶ ସୁରୁଖୁରୁରେ ଲୋକମାନେ ଗ୍ୟାସ୍ ପାଇପାରୁଛନ୍ତି। ଗ୍ରାହକମାନେ ଯେଉଁମାନେ ଗ୍ୟାସ୍ ବୁକିଂ କରୁଛନ୍ତି, ତା ପରଦିନ ସେମାନଙ୍କୁ ଗ୍ୟାସ୍ ମିଳୁଛି। ତେଣୁ ସେଭଳି ଭାବରେ ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ଯେଉଁ କଥା ସରକାର କହୁଥିଲେ, ପୁଣି ଥରେ ଆମେ ସେଇ କଥା ହିଁ ଦୋହରାଇବୁ। ଲୋକମାନେ କିଭଳି ଭାବରେ ସମସ୍ୟାରେ ନ ପଡ଼ିବେ, ସେଥିପାଇଁ ସରକାର ସମସ୍ତ ବ୍ୟବସ୍ଥା କରୁଛନ୍ତି। କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାର ସମସ୍ତେ ଏ ଦିଗ ପ୍ରତି ଗୁରୁତ୍ୱ ଦେଉଛନ୍ତି, ସତର୍କ ରହିଛନ୍ତି, ସଚେତନ ରହିଛନ୍ତି। ତେଣୁ ଆପଣମାନେ ମଧ୍ୟ ସତର୍କ ସଚେତନ ହୁଅନ୍ତୁ, ଅଯଥାରେ ଭୟଭୀତ ହୁଅନ୍ତୁ ନାହିଁ କି ଆବଶ୍ୟକତା ନଥିଲେ ବାରମ୍ବାର ଯାଇକରି ଆପଣ ବୁକିଂ କରିକିରି ସେଭଳି ଭାବରେ ଗୋଟେ ପ୍ୟାନିକ୍ ସିଚୁଏସନ୍ ମଧ୍ୟ କ୍ରିଏଟ୍ କରନ୍ତୁ ନାହିଁ।